ପ୍ରତ୍ୟେକ ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଆକାଶରେ ଦେଖା ଦିଅନ୍ତି, ଏକଥା ଆପଣ ଜାଣିଛନ୍ତି। କିନ୍ତୁ ନୂଆ କଥାଟି ଯେ ଅନେକ ଲୋକ ମଧ୍ୟ ଜାଣିନାହାନ୍ତି ଯେ ସୁପର ମୁନ୍ ମଧ୍ୟ ଆକାଶରେ ଦେଖାଦିଏ। ସୁପର ମୁନ୍ ମାନେ କ'ଣ ନା ବଡ଼ ଜହ୍ନ, କିନ୍ତୁ ଆପଣ ଅନୁଭବ କରିପାରିବେନି ଖାଲି ଆଖିରେ, କିନ୍ତୁ ମଝିରେ ମଝିରେ ବଡ଼ ଜହ୍ନ ମଧ୍ୟ ଦେଖାଦିଏ ଆକାଶରେ। ଏବଂ ବିଶେଷ କରି ଆଜି ସେ ବଡ଼ ଜହ୍ନ ଦେଖାଦେଇଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଏବଂ ପୂର୍ଣ୍ଣଚନ୍ଦ୍ର ଯେତେବେଳେ ରହିଛି ସେତେବେଳେ ବଡ଼ ଜହ୍ନ ସୁପର ମୁନ୍ ଦେଖାଦେଇଛି। ଆମେ ଆଲୋଚନା କରିବା ଅଧିକା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ବୈଜ୍ଞାନିକ ଅଛନ୍ତି। ବିଶେଷ କଥା ହେଉଛି ଯେ ଏ ସୁପର ମୁନ୍ କ'ଣ ଏବଂ ଅଧିକ ଲୋକମାନଙ୍କ ଜାଣିବା ପାଇଁ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ କରିବା ଯେ ସୁପର ମୁନ୍ କ'ଣ, ସୁପର ମୁନ୍ କେମିତି ଆସେ, ତାର ପ୍ରଭାବ କ'ଣ କ'ଣ ନାହିଁ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, ସୁପର ମୁନ୍ କଥା ବହୁତ କମ୍ ଲୋକ ଜାଣିଥିବେ, କାରଣ ଆପଣ ଗବେଷଣା କରୁଛନ୍ତି, ଆପଣ ଜାଣିଛନ୍ତି, ଏବଂ ଦର୍ଶକ ଉଦ୍ଦେଶ୍ୟରେ ଟିକେ ଜଣେଇବେ ଯେ ସୁପର ମୁନ୍ ଆକ୍ଚୁଆଲି ସାର୍ କ'ଣ?
ଦେଖନ୍ତୁ, ସୁପର ମୁନ୍ ଯେଉଁ ଶବ୍ଦଟି କହୁଛନ୍ତି ଏଇଟା ଇଂରାଜୀ ଶବ୍ଦ। ସୁପର ଅର୍ଥ ହେଲା ବଡ଼ ବା ଟିକେ ଅଧିକ ଆକାର, ବଡ଼ ଆକାର ଦେଖାଯାଉଛି। ଯେହେତୁ ଚନ୍ଦ୍ରଟି ବେଳେବେଳେ ଆମକୁ ଟିକେ ବଡ଼ ଦେଖାଯାଏ, ସେଥିପାଇଁ ତା ନାମକରଣ ସୁପର ମୁନ୍ କରାଯାଇଛି। ଆଉ ଏଇ ନାଁଟି 1979 ମସିହାରେ ରିଚାର୍ଡ ନେଲ୍ ନାମକ ଜଣେ ଜ୍ୟୋତିଷ ପ୍ରଥମେ ପ୍ରଚଳନ କରିଥିଲେ, କିନ୍ତୁ ସେଇଟା ବହୁତ ପପୁଲାର ହେଇଗଲାଣି, ଏବେ ସମସ୍ତେ ସେଇ ଶବ୍ଦ ବ୍ୟବହାର କରୁଛନ୍ତି ସୁପର ମୁନ୍। ସୁପର ମୁନ୍ଟି ଆମର ଘଟିଥାଏ, ତାର କାରଣ ହେଉଛି ଆମେ ସମସ୍ତେ ଜାଣିଛେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ସେଇଟା ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେଥିପାଇଁକା ପ୍ରତ୍ୟେକ 30 ଦିନରେ ଥରେ ଚନ୍ଦ୍ର ଆମର ପାଖକୁ ଆସିଥାଏ ଏବଂ ଦୂରକୁ ମଧ୍ୟ ପଳେଇ ଯାଇଥାଏ। ସେ ଯେଉଁ ପାଖ ଦୂର ହୁଏ ସେଇଟା ପ୍ରାୟ 48,000 କିଲୋମିଟର। ପାଖରେ ଥିଲାବେଳେ 3,56,000 କିଲୋମିଟର ରହେ, ଦୂରକୁ ଗଲାବେଳକୁ 4,05,000 କିଲୋମିଟର ପାଖରେ ରହିଥାଏ। ତେଣୁ ପାଖରେ ଥିଲାବେଳେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼ିଥାଏ ସେଇଦିନ, ତାହେଲେ ଆମକୁ ଚନ୍ଦ୍ରଟା ଅପେକ୍ଷାକୃତ ବଡ଼ ଟିକେ ଦେଖାଯାଇଥାଏ।
ସାର୍, ଆମେ ତ ଜାଣିଛେ ଯେ ପୂର୍ଣ୍ଣମୀ ତ ପ୍ରାୟତଃ ପଡ଼େ ପ୍ରତ୍ୟେକ ମାସରେ ଏବଂ ଆମେ ଦେଖିଛୁ ପୂର୍ଣ୍ଣମୀ ଆସେ, କିନ୍ତୁ ସବୁ ସମୟରେ କ'ଣ ଏମିତି ଚନ୍ଦ୍ର ସୁପର ମୁନ୍ ଆକାରରେ ଦେଖାଦିଅନ୍ତି, ବଡ଼ ଜହ୍ନ ଦେଖାଦିଏ, ନା ଏମିତି ବର୍ଷକୁ କେତେ ଥର ଆସେ ନା ବହୁତ ବ୍ୟବଧାନରେ ଆସେ, ସେ ବିଷୟ ଟିକେ?
ଦେଖନ୍ତୁ, ସବୁ ପୂର୍ଣ୍ଣମୀରେ ସୁପରମୁନ୍ ହୁଏ ନାହିଁ। ଆମର ଟୋଟାଲ ବର୍ଷକୁ 12ଟି ବା 13ଟି ପୂର୍ଣ୍ଣମୀ ପଡ଼ିଥାଏ। ବର୍ଷକୁ କେବଳ 2ଟିରୁ 4ଟି ପୂର୍ଣ୍ଣମୀରେ ସୁପରମୁନ୍ ହେଇପାରିବ, କାରଣ ପାଖରେ ଥିଲା ଅବସ୍ଥାରେ ଯଦି ସେଇଟା ପୂର୍ଣ୍ଣମୀ ପଡ଼ିଲା, ସେମିତି ତିଥି 2ରୁ 4ଟି ଆସିଥାଏ, ଆଉ ସେଇ ସମୟରେ ବଡ଼ ଦେଖାଯାଏ, ତାକୁ ଆମେ ସୁପରମୁନ୍ କହିଥାଉ। ଏଇ ବର୍ଷ 2025 ମସିହା କଥା ଆମେ ଯଦି ଦେଖିବା, ଆମର 3ଟି ସୁପରମୁନ୍ ରହିଛି। ଗୋଟିଏ ଅକ୍ଟୋବର ମାସରେ ଆମର ହେଇସାରିଛି, ନଭେମ୍ବର ମାସରେ ଏଇଟା କାର୍ତ୍ତିକ ପୂର୍ଣ୍ଣିମାଟା ମଧ୍ୟ ସୁପରମୁନ୍ ହେଲା, ଯେଉଁଥିରେ କି ଆମର ପାଖାପାଖି ଚନ୍ଦ୍ରଟି 10% ବଡ଼ ଏବଂ 15% ଉଜ୍ଜଳ ଦେଖାଗଲା, ଯେଉଁଟାକି ଖାଲି ଆଖିରେ ଆମେ ଫରକଟା ଦେଖିବା ଟିକେ କଷ୍ଟକର।
ସାର୍, ମୁଁ ସେଇ ପଏଣ୍ଟକୁ ଆସୁଥିଲି ଯେ ଗୋଟେ ଲୋକକୁ ଯେତେବେଳେ ଆମେ ସୁପର ମୁନ୍ର କଥା କହୁଛେ କିମ୍ବା ବଡ଼ ଜହ୍ନର କଥା କହୁଛେ, ସେ ସମୟରେ ଲୋକ ତ ଭାବିବେ ଯେ ନାଇଁ, ସବୁବେଳେ ତ ଆମେ ଯେଉଁ ଜହ୍ନ ଦେଖୁ ସେଇ ଜହ୍ନ ତ ଆମେ ଦେଖୁଛୁ, କିନ୍ତୁ ଆଜି ବିଶେଷ ପ୍ରଭାବ କ'ଣ, ତେଣୁ ତାକୁ କେମିତି ଲୋକ ଜାଣିପାରିବେ ବା ଅନୁଭବ କରିପାରିବେ, ଆପଣ ଯେଉଁ କଥା କହୁଛନ୍ତି?
ଦେଖନ୍ତୁ, ଆପଣ ଯଦି ରେଗୁଲାରଲି ପୂର୍ଣ୍ଣମୀ ଗୁଡ଼ିକ ଦେଖୁଥିବେ, ସବୁ ପୂର୍ଣ୍ଣମୀରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଧରନ୍ତୁ ମୁଣ୍ଡ ଉପରେ ଜହ୍ନ ଥିବ, ଆପଣ ଯେତିକି ବଡ଼ ଦେଖାଯାଉଥିବ, ଆଜି ଯଦି ଦେଖିବେ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଟିକେ ବଡ଼ ଲାଗିବ ଆଉ ଅଧିକ ଉଜ୍ଜଳ ଲାଗିବ। ସେଇଟା ଆମକୁ ଟିକେ ଦେଖିବାକୁ ପଡ଼ିବ ସବୁବେଳେ। ଯଦି ସାଧାରଣ ଲୋକଟେ ଯିଏ କଦବା କ୍ୱଚିତ ଜହ୍ନ ଦେଖୁଛି, ତାକୁ କହିବା ଆଜି ବଡ଼ ଦେଖାଯାଉଛି, ସିଏ ତା ଫରକଟା ଜାଣିପାରିବନି। କିନ୍ତୁ ଯିଏ ସବୁବେଳେ ଜହ୍ନକୁ ଦେଖୁଛି, ପୂର୍ଣ୍ଣମୀରେ ସବୁବେଳେ ବାହାରେ ଯାଇ ଦେଖୁଛି, ସେଇମାନେ ଫରକଟା ଜାଣିପାରିବେ ଖାଲି ଆଖିରେ। ନହେଲେ ବିଭିନ୍ନ ପ୍ରକାର ଉପାୟ ରହିଛି, ବିଭିନ୍ନ ପ୍ରକାର ଯନ୍ତ୍ର ରହିଛି, ଯାହାଦ୍ୱାରା କି ଆମେ ଜାଣିପାରୁଛୁ ପ୍ରକୃତରେ ସେଇଟା ଏତିକି ବଡ଼ ଦେଖାଯାଉଛି।
କେଉଁ ଯନ୍ତ୍ର ସାର୍? ଟେଲିସ୍କୋପ।
ଟେଲିସ୍କୋପ୍ ମାଧ୍ୟମରେ ଇଭିନ୍ ସାଧାରଣ ଗୋଟିଏ ପରୀକ୍ଷା କରି ସାଧାରଣ ପିଲାଟେ ମାନେ ଯଦି ଚାହିଁବେ ବି, ମୁଁ ଏଠି କହିଦେବାକୁ ଚାହିଁବି, ଆପଣ ଗୋଟେ ପଇସାଟେ ନେବେ, ଟଙ୍କିକା କଏନ୍ଟା ନେବେ, ଆଖିରୁ ଏମିତି ଦୂରତାକୁ ନେଇ ନେଇ ଚନ୍ଦ୍ରଟା ଅନେଇକି ଦେଖିବେ, ଗୋଟେ ଜାଗାରେ ଦେଖିବେ ଚନ୍ଦ୍ରଟା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହେଇଯାଇଛି। ତ ସେଇଠୁ ଆଖିର ଦୂରତାଟା ଆପଣ ମାପିଦେବେ। ଏଇ ପୂର୍ଣ୍ଣମୀରେ ଦେଖିଲେ, ପୁଣି ଆସନ୍ତା ପୂର୍ଣ୍ଣମୀରେ ଦେଖିବେ, ପୁଣି ତାପର ପୂର୍ଣ୍ଣମୀରେ ଦେଖିବେ, ତ ସେ ଦେଖିବେ ସେଇ ଆଖିରୁ କଏନ୍ର ଦୂରତା କମ୍ ବେଶୀ ହେଉଛି। ଯେତେବେଳେ ଚନ୍ଦ୍ରଟି ବଡ଼ ଅଛି ସେତେବେଳେ ଆମକୁ ଟିକେ ପାଖରେ ରଖିବାକୁ ପଡ଼ୁଛି କଏନ୍ଟା, ଯେତେବେଳେ ଚନ୍ଦ୍ର ଛୋଟ ଅଛି ସେଟା ଦୂରକୁ ଯାଉଛି। ତ ଏଇଟା ସାଧାରଣ ପରୀକ୍ଷାରେ ଆମେ ଜାଣିପାରିବା ଯେ ଚନ୍ଦ୍ରଟା ପ୍ରକୃତରେ ବଡ଼ କେଉଁ କେଉଁ ପୂର୍ଣ୍ଣମୀରେ ହେଉଛି, କେଉଁ କେଉଁ ପୂର୍ଣ୍ଣମୀରେ ଛୋଟ ହେଇଯାଉଛି ବୋଲି।
ସାର୍, ଯେଉଁ କଥା ଆପଣ କହୁଥିଲେ ଯେ ବର୍ଷକୁ ପାଖାପାଖି 3 ଦିନ 3 ଥର ଖଣ୍ଡେ ଏମିତି ହୁଏ, 2ରୁ 4 ଥର।
2ରୁ 4 ଥର ହେଇଥାଏ।
ସାର୍, କିନ୍ତୁ କଥା ହେଉଛି ଯେ ଯେହେତୁ ବଡ଼ ଜହ୍ନ କଥା ଆସୁଛି, ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଆସୁଥିବ ଯେ ଆର ଗୋଟେ କ'ଣ ପ୍ରଭାବ ରହିଛି କି କୁପ୍ରଭାବ ରହିଛି କି ଭଲ ପ୍ରଭାବ ରହିଛି, ସେମିତି କିଛି ସାର୍ ପ୍ରଭାବ ଅଛି କି ଲୋକ କିଏ ଦେଖିଲେ କିମ୍ବା ସେମିତିରେ କିଛି ସମାଜ ଉପରେ ପ୍ରଭାବ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଚନ୍ଦ୍ର ଆମ ଉପରେ କୌଣସି ପ୍ରକାର ପ୍ରଭାବ ପକାଏ ନାହିଁ, ଯେଉଁଟା ଆମର ହଜାର ହଜାର ବର୍ଷ ଧରି ରହିଛି ବିଶ୍ୱାସ, ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଏବେ ଆମେ ବିଜ୍ଞାନରେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା କରିସାରିଲେଣି, ଚନ୍ଦ୍ରର ଗୋଟିଏ ମାତ୍ର ପ୍ରଭାବ ରହିଛି ଆମ ଉପରେ, ସେଇଟା ହେଉଛି ଆକର୍ଷଣ ପ୍ରଭାବ।
ପ୍ରତ୍ୟେକ ପିଣ୍ଡ ପ୍ରତ୍ୟେକ ପିଣ୍ଡକୁ ଆକର୍ଷଣ କରନ୍ତି, ଯେଉଁଟାକି ଆମର ଗୋଟେ ନିୟମ ସାଇନ୍ସର ରହିଛି। ଆଉ ଯଦି ଆମେ ଚନ୍ଦ୍ରର ପ୍ରଭାବ ଗୋଟେ ମଣିଷ, ମାନେ ମୋ ଭଳିଆ ମଣିଷ ଉପରେ, ଯାହାର ଓଜନ ଧରନ୍ତୁ 100 କିଲୋ ବୋଲି ଆମେ ହିସାବ କରିବା, ସେଇଟା ଗାଣିତିକ ହିସାବ କରିହେବ, ତାହେଲେ ଆପଣ ଗୋଟେ ଖବରକାଗଜ ନେବେ, ଖବରକାଗଜକୁ ଚିରି ଚିରି ଯିବେ, 1000 ଖଣ୍ଡ କରିଦେବେ। ଯେଉଁ ଛୋଟିଆ ଖଣ୍ଡଟିଏ ହେବ ତାକୁ ଯଦି ହାତ ଉପରେ ରଖିବେ, ସିଏ ଯେତିକି ବଳ ପ୍ରୟୋଗ କରୁଛି, ଚନ୍ଦ୍ର ଆମକୁ ଗୋଟିଏ ମଣିଷକୁ ସେତିକି ବଳରେ ତା ଆଡ଼କୁ ଟାଣୁଛି, ଯାହାକି ଆମେ ଜାଣିପାରୁନେ ବା ଦେଖିପାରୁନେ। ତାଠୁ 3 ଲକ୍ଷ ଅଧିକ ଗୁଣରେ ଆମକୁ ପୃଥିବୀ ଟାଣୁଛି। ପୃଥିବୀ ତା କେନ୍ଦ୍ର ଆଡ଼କୁ ପ୍ରତ୍ୟେକ ମଣିଷକୁ ଚନ୍ଦ୍ର ଟାଣୁଥିବା ବଳରୁ 3 ଲକ୍ଷ ଗୁଣ ଅଧିକାରେ ଟାଣୁଛି। ତେଣୁ ଯଦି ପୃଥିବୀ ଆମ ଉପରେ କୌଣସି ପ୍ରଭାବ ପକାଉନି, ତାହେଲେ ଚନ୍ଦ୍ର କାହିଁକି ଆଉ କିପରି ପ୍ରଭାବ ପକାଇବ? ତେଣୁ ସେଇଟା ଗୋଟେ ପୁରୁଣା ବିଶ୍ୱାସ ରହିଥିଲା, ତାକୁ ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିସାରିଲାଣି। ଏବେ ଆଉ ସେ ବିଷୟରେ ଆଲୋଚନା କରିବା ମଧ୍ୟ ଗୋଟେ ହାସ୍ୟାସ୍ପଦ କଥା ବୋଲି ମୁଁ କହିବି। ତେଣୁ ଚନ୍ଦ୍ରର ସବୁଦିନ ସମାନ ପ୍ରଭାବ, ପୂର୍ଣ୍ଣମୀ ହେଉ, ଅମାବାସ୍ୟା ହେଉ, ସୁପର ମୁନ୍ ହେଉ, ବ୍ଲୁ ମୁନ୍ ହେଉ, ଯାହା ବି ହେଉ, ସବୁବେଳେ ମଣିଷ ଉପରେ ସମାନ ପ୍ରଭାବ ରହିଛି। ଆଉ ଗୋଟିଏ ବଡ଼ କଥା ହେଲା, ଚନ୍ଦ୍ର ଯେଉଁ ପ୍ରଭାବ କଥା, ଆକର୍ଷଣ ପ୍ରଭାବ ମୁଁ କଥା କହୁଛି, ତାହା ପୃଥିବୀର ପ୍ରତ୍ୟେକ ମଣିଷଙ୍କ ପାଇଁ ସମାନ। କିଛି ଲୋକଙ୍କ ପାଇଁ ଖରାପ, କିଛି ଲୋକଙ୍କ ପାଇଁ ଭଲ, ଏସବୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ ଧାରଣା, କୌଣସି ପ୍ରକାର କୁପ୍ରଭାବ ନାହିଁ।
କିଛି କୁପ୍ରଭାବ ନାହିଁ।
ଏଇଟା ଗୋଟେ ବିଶେଷ ଘଟଣା ଘଟିବାକୁ ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜହ୍ନଟି, ବହୁତ ଆକାଶରେ ଦେଖାଯାଉଛି। ଏବେ 12 ଘଣ୍ଟା କାଳ ଆକାଶରେ ଦେଖାଯିବ ସୂର୍ଯ୍ୟ ଅସ୍ତ ପରଠୁ, ମାନେ ଯେତେବେଳେ ଚନ୍ଦ୍ର ଉଦୟ ହେଇଛି, ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ତା ପରଦିନ ଭୋର ପର୍ଯ୍ୟନ୍ତ ଚନ୍ଦ୍ର ଆକାଶରେ ବହୁତ ବଡ଼ ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି। ବିଶେଷ କରି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁଠିକି ସହରର ଆଲୋକ ପ୍ରଦୂଷଣ ନାହିଁ, ସେ ଜାଗାରେ ଚନ୍ଦ୍ର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଉଜ୍ଜଳ ମଧ୍ୟ ଦେଖାଯାଉଛି। ସମସ୍ତଙ୍କୁ ଦେଖିବା ପାଇଁକା ସୁପରମୁନ୍କୁ ଆହ୍ୱାନ କରାଯାଉଛି, ଅନୁରୋଧ ମଧ୍ୟ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ। ମୋ ସହିତ ସହଯୋଗୀ ବିଭୁ ଅଛନ୍ତି, ସେ ଟିକେ ଆପଣଙ୍କୁ ସେ ଭିଜୁଆଲ୍ ଟିକେ ଜୁମ୍ ଇନ୍ କରିକି ଯିବେ, ଦେଖେଇବେ ମଧ୍ୟ ସୁପର ମୁନ୍ର ଦୃଶ୍ୟ। ମୁଁ ଆପଣଙ୍କୁ ସମ୍ଭବ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଯେ ନୂଆ କଥାଟି ଆପଣମାନଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଏହା ବର୍ଷକୁ 3ରୁ 4 ଥର ମଧ୍ୟ ଦେଖାଯାଇଥାଏ ବୋଲି ଯାହା ବୈଜ୍ଞାନିକ କହୁଥିଲେ। ତେଣୁ ଇଏ ଚିତ୍ର ହେଉଛି, ସେମିତି କୌଣସି କୁପ୍ରଭାବ ନାହିଁ, କିନ୍ତୁ କଥା ହେଉଛି ଯେତେବେଳେ ଇଏ ଗୋଟିଏ ପ୍ରକ୍ରିୟା ଯେ ଚନ୍ଦ୍ର ଆପଣ ଦେଖିବେ ଯେତେବେଳେ ଆକାଶରେ ରହିଥାନ୍ତି, ପାଖାପାଖି ବର୍ଷକୁ 3ରୁ 4 ଥର ଏଭଳି ସୁପର ମୁନ୍ ଅର୍ଥାତ୍ ବଡ଼ ଆକାରରେ ରହିବେ ଏବଂ କୌଣସି ପ୍ରଭାବ ନଥାଏ। ଏବଂ ଇଏ ଦୃଶ୍ୟ ଟିକେ ଦେଖାଉଛୁ, ଅନ୍ୟ ପୂର୍ଣ୍ଣମୀ ଅପେକ୍ଷା ଇଏ ନିଶ୍ଚିତ ଭାବରେ ଭିନ୍ନ, ଯାହା ବୈଜ୍ଞାନିକ କହୁଥିଲେ। ତ ନିଶ୍ଚିତ ଭାବରେ ଇଏ ସବିଶେଷ ଆଲୋଚନା କରୁଥିଲେ। ଏ ବିଷୟରେ ବହୁତ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଯେ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଯେ ସୁପର ମୁନ୍ର କଥା ନିଶ୍ଚିତ ଭାବରେ ସବୁ ବିଦ୍ୟାର୍ଥୀ କଥା କୁହନ୍ତୁ ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ସମୟରେ ଜାଣିବାର ଆବଶ୍ୟକତା ରହିଛି, ଯାହା ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଥିଲୁ। ଭୁବନେଶ୍ୱର କ୍ୟାମ୍ପସ ବିଭୁଙ୍କ ସହ ସିମ୍ପଲ ନାୟକ।